ଏଇ ଟିକକ ଭୁଲ ପାଇଁ ହାରିଯିବେ ଅପରାଜିତା ଷଡ଼ଙ୍ଗୀ। ନିଜ ଦଳର ନେତା ହିଁ ଅପରାଜିତାଙ୍କୁ କହୁଛନ୍ତି ବିହାରୀ ହଟାଅ। ଟିକେଟକୁ ନେଇ ଏବେ ଚିନ୍ତାରେ ଅପରାଜିତା ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ହାରିଯିବେ ଅପରାଜିତା, ସବୁଠି ହେଲାଣି ବିରୋଧ। ଟିକେଟ ପରେ ବଢିଛି ମ୍ୟାଡାମଙ୍କ ଟେନସନ। ସମସ୍ତେ ଭାବୁଥିଲେ ସହଜରେ ଜିତିଯିବେ ଅପରାଜିତା ଷଡ଼ଙ୍ଗୀ, କାରଣ ତାଙ୍କ ବିରୋଧରେ ମନ୍ମଥ ରାଉତରାୟଙ୍କୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ହେଲେ ଏବେ ଟେନସନରେ ରହିଛନ୍ତି ଅପରାଜିତା, କାରଣ ଟିକେଟ ଘୋଷଣା ପରେ ବଢିଛି ବିଜେପି କନ୍ଦଳ। ସବୁ ଜାଗାରେ ଅପରାଜିତାଙ୍କୁ କରାଯାଉଛି ବିରୋଧ। ଫଳରେ ତାଙ୍କର ବିଜୟକୁ ନେଇ ଲାଗି ରହିଛି ଅନିଶ୍ଚିତତା। ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ଜଣେ ଲୋକପ୍ରିୟ ଚେହେରା ହେଉଛନ୍ତି ଅପରାଜିତା। ତାଙ୍କର କ୍ରେଜ୍ ଖୁବ୍ ବେଶୀ। ଏବେ ଭୁବନେଶ୍ୱର ସାଂସଦ ଅଛନ୍ତି ମ୍ୟାଡାମ। ପ୍ରଥମେ ଆଇଏଏସ୍ ଅଫିସର ଥିଲେ ଅପରାଜିତା। 2019 ନିର୍ବାଚନରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। ରାଜଧାନୀ ଭୁବନେଶ୍ୱରରୁ ବିଜେପିର ପ୍ରାର୍ଥୀ ହୋଇଥିଲେ ସେ, ଆଉ ଛଡ଼ାଇ ନେଇଥିଲେ ବିଜେଡିର ଗଡ଼। ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ସେ ଦେଇଥିଲେ ମାତ୍, ଯାହାଫଳରେ ବିଜେଡି ସଂସଦୀୟ କ୍ଷେତ୍ରରେ ଜିତିଥିଲା ପଦ୍ମଦଳ। ସେବେଠୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ଖୁବ୍ ସକ୍ରିୟ। ତାଙ୍କୁ ଜାତୀୟ ମୁଖପାତ୍ର କରିଛି ଦଳ। ବିଜେପିର ଟପ୍ ନେତାଙ୍କ ସହିତ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଦିଲ୍ଲୀରେ ବି ମ୍ୟାଡାମଙ୍କର ଖ୍ୟାତି ବେଶୀ। ଭୁବନେଶ୍ୱର ଅପରାଜିତାଙ୍କ ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକି ବି ଗଲେ ତାଙ୍କୁ ଦେଖିବାକୁ ଭିଡ଼ ମିଳେ। ତାଙ୍କ ସହ ସେଲ୍ଫି ନେବା ପାଇଁ ଅନେକ ଯୁବପିଢ଼ିମାନେ ଆଗେଇ ଆସନ୍ତି। ପ୍ରଥମ ବିଜୟ ପରେ ସେ ଅନେକଙ୍କ ମନ ଜିତିଛନ୍ତି। ଭୁବନେଶ୍ୱର ପାଇଁ ଅନେକ କାମ କରିଥିବାରୁ ବହୁ କହିଛନ୍ତି ତାଙ୍କର ଅନେକ ଶୁଭେଚ୍ଛୁ କର୍ମୀ। ଆଉ ଥରେ ଛିଡ଼ା ହେଲେ ଜିତିବା ସୁନିଶ୍ଚିତ ବୋଲି ଅନେକ ମଧ୍ୟ ମତ ପ୍ରକାଶ କରିଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଜାଗାକୁ ସେ ଗସ୍ତ କରିଛନ୍ତି। ବ୍ଲକ ସ୍ତରରେ ତାଙ୍କର ରହିଛି ସମର୍ଥକ ଏବଂ କର୍ମୀମାନେ। ତାଙ୍କୁ ବିଜେପି ଦେଉଛି ଅନେକ ଫାଇଦା। ନୂଆ ନୂଆ ନେତାଙ୍କୁ ସେ ବିଜେପିରେ ସାମିଲ କରୁଛନ୍ତି। ବଡ଼ ବଡ଼ ପ୍ରସଙ୍ଗ ଉଠାଇ ବିଜେଡିକୁ ଅଡୁଆରେ ମଧ୍ୟ କୋଉଠି ପକାଉଛନ୍ତି ଅପରାଜିତା। 2024ରେ ପୁଣି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି ଅପରାଜିତା। ହେଲେ ଏଥର ତାଙ୍କୁ କରାଯାଉଛି ଜୋରଦାର ବିରୋଧ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଆସୁଥିବା ଅନେକ ଜାଗାରେ ତାଙ୍କୁ ବିଜେପି କର୍ମୀ ବିରୋଧ କରୁଛନ୍ତି। ଅନେକ ନେତା ବିଜେପି ଟିକେଟ ପାଇନାହାନ୍ତି, ଯେଉଁମାନେ ଅପରାଜିତାଙ୍କ ବିରୋଧରେ ଆରମ୍ଭ କରିଛନ୍ତି ଗେମ୍ ପ୍ଲାନ୍। ବିଜେପି କାର୍ଯ୍ୟାଳୟରେ ବି ବିରୋଧ କରୁଛନ୍ତି ଅପରାଜିତାଙ୍କୁ। ଖାଲି ଏତିକି ନୁହେଁ, ଖୋଲାଖୋଲି ସମର୍ଥକମାନେ ବି ଅପରାଜିତାଙ୍କୁ ବିହାରୀ ହଟାଅ ବୋଲି ବି କହୁଛନ୍ତି। ଖୋର୍ଦ୍ଧାଠାରୁ ଆରମ୍ଭ କରି ଭୁବନେଶ୍ୱର ଉତ୍ତର, ବେଗୁନିଆ, ଜୟଦେବ ଠାରୁ ଆରମ୍ଭ କରି ସବୁ ଜାଗାରେ ତାଙ୍କୁ ମିଳୁଛି ବିରୋଧ। ଏସବୁ ଦେଖିଲେ ଅପରାଜିତାଙ୍କ ବିଜୟ ସହଜ ହେବନି। ଜିତିବାକୁ ହେଲେ ତାଙ୍କୁ ପ୍ରଥମେ ବିଦ୍ରୋହୀଙ୍କୁ ବୁଝାଇବା ପାଇଁ ପଡ଼ିବ। ଯଦି ଏଥର ମ୍ୟାଡାମ ସଚେତନ ନ ହୁଅନ୍ତି, ତାହେଲେ ଆଗାମୀ ନିର୍ବାଚନରେ ସେ ହାରିବା ସୁନିଶ୍ଚିତ, କାରଣ ବିଦ୍ରୋହୀ ବେଶୀ ବଢ଼ିଲେ ତାଙ୍କ ଜିତିବା ରାସ୍ତା ବନ୍ଦ ହୋଇଯିବ। ଦ୍ୱିତୀୟ ଥର ସଂସଦକୁ ଯିବାକୁ ରାସ୍ତା ମଧ୍ୟ ଧୂଳିସାତ ହୋଇଯିବ। ତେବେ ଦେଖିବାକୁ ବାକି ରହିଲା କେମିତି ବିଦ୍ରୋହକୁ ସାମ୍ନା କରୁଛନ୍ତି ମ୍ୟାଡାମ ଅପରାଜିତା।